ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଉଠିକି ଯିବା ଏବେ କାମ କାର୍ଯ୍ୟକ୍ରମ ସାରିବା। ଝିଅ ତାର ଉଠିକି ଅଲରେଡ଼ି ଗାଧୁଆ ପାଧୁଆ ସାରିକି ଠାକୁର ପୂଜା କରିସାରିଲାଣି। ଯାଉଛି ବି କ'ଣ ଦେଖିବି, କ'ଣ କରୁଛି ଭଉଣୀ, ଦେଖିକି ଇଏ କରିବା। ଆଉ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଜିକାର ଭିଡ଼ିଓ କେମିତି କ'ଣ ଲାଗିବ ମୁଁ ତ ଜାଣିନି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଶ୍ରୀ ଜଗନ୍ନାଥ।
ଏପଟେ ଆଣ ସବୁ ରେଡ଼ି କରିସାରିଲାଣି। ଏପଟେ ପିଆଜ ଫିଆଜ କାଟିକି ରେଡ଼ି କରିଦେଇଛି। ଏଠି କ'ଣ ସିଏ ତାର ନୂଆ ଆଇଟମ୍ ଗୋଟେ କରିବ। କ'ଣ କ'ଣ କରିବୁ ଲୋ ଝିଅ?
ଅଦା ଲଙ୍କା ଛେଚିକି ତ ଭେସୁଙ୍ଗା ପତ୍ର ଛେଚିକି।
ଅଦା, ଲଙ୍କା, ଭେସୁଙ୍ଗା ପତ୍ର ଛେଚିକି ଆଣରେ ପକେଇ କ'ଣ ଚକୁଳି ବନେଇବାକୁ କହୁଛି।
ସେଇଟା ତ ମୁଁ କେବେ ଜାଣିନି। ମୁଁ ଖାଲି ପିଆଜ କରିକିନା ମସଲା ପିଠା କରେ, ସିଏ ତାର ଅଲଗା କରୁଛି। ମୁଁ ଜାଣିନି, ସେ ଯାହା ବନେଇବ। ଆଉ ଝିଅକୁ ଖାଲି ନର୍ମାଲ୍ ଚକୁଳି ଦୁଇଟା ଦେଇ ଦେଇକି ମୁଁ ଯିବି, ଯାଇକିନା ଗାଧା ପାଧା କରିବି। ସେପଟେ ଭାତ ବସିଛି।
ଭାତ ବସିଛି ଇଣ୍ଡକ୍ସନରେ।
ଫାଇନାଲ୍ ପିଠା ରେଡ଼ି ହେଇଗଲା। ଚିନି ଚିନି ଖାଇଦେ, ନହେଲେ ସେଇଠୁ ଛେନା ଆଣିକି ଛେନା ପିଠା ଖାଇଦେ। ପକା ନା, ସେ କେମିତି ଗୋଟେ ଝିଅଟା ଗୋଟେ ଝିଅ ଭଳିଆ। ଆଉ ମସଲା ପିଠା ବନଉଛି। କେତେଟା ବନେଇଲୁଣି ବେ? ଚାରିଟା। କେତେ ସୁନ୍ଦର ଦେଖାଯାଉଛି ମସଲା ପିଠାଟା। ମୁଁ ଖାଲି ପିଆଜ ଦେଇକି ବନାଏ, ଏମିତି ବନେଇନି କେବେ। ତୋ ଫେଭରାଇଟ୍ ପିଠା। ମୋବାଇଲ ଦେଖ, ମୋବାଇଲରେ ପେଟ ପୁରିବ, ମୋବାଇଲ ଦେଖ।
ଭାତକୁ ମଟର ଆଳୁ ତରକାରୀ, ଏପଟେ ପାଗ। ଆଉ
ବସୁନୁ କିରେ ପୁଅ? ଫାଇନାଲି ଆସିକି ପହଞ୍ଚିଗଲି ଛତ୍ରବତୀ। ଭେଣ୍ଡି କେତେ ଲେଖା? 40 ଟଙ୍କା। କୁନ୍ଦୁରି, କୁନ୍ଦୁରି, କୁନ୍ଦୁରି ଢାଳିଲେ କ'ଣ କି ସେ ଆଳୁ ପିଆଜ ଅଛି ନା ତା ଭିତରେ ଅସନା ହେଇଯିବ। ପନିର ଆସିକି ରୋଷେଇ ହେଇ, ଏପଟେ ଚକୁଳି ବନା ହେଉଛି। ପନିରକୁ ଚକୁଳି ପିଠା କାହାକୁ ଭଲ ଲାଗେ କୁହନ୍ତୁ।
ରାତି ଅଧରେ କଣ୍ଟିଆ ମାଛ ଆସିଲା। ଆଜି ମଙ୍ଗଳବାର, କିନ୍ତୁ ଏଇଟା ସବୁ କେଳେଇ କେଳା ଦେଇକିନା ରଖିଦେଲେ କାଲି ଖିଆ ହବ। ଆଉ
ମାନେ ବଛା ହୁଏ ନା କେଳା ହୁଏ କ'ଣ, ମୁଁ ଏରା ଜାଣିନି କହିବାକୁ।
ଏଇଟା କଣ୍ଟିଆ ମାଛ, ସେଇଟା ଗଡ଼ିଶ ମାଛ।
ଗଡ଼ିଶ, ଗଡ଼ିଶ ନା ଶେଉଳ?
କେମିତି ଲାଗୁଛି ତତେ ଧରିଛୁ?
ଏଇ ରାତି ଆସିକି 12:30 ହେଲାଣି, ଆମେ ଖାଉଛୁ। ମତେ ଦେଖାନା।
ମୁଁ ନାଇଟି ପିନ୍ଧିଛି।
ମତେ ଦେଖାନା, ମୁଁ ଖାଉଛି ବୋଲି ମତେ ଦେଖ। ଖାଇବା ଦେଖେଇ ଦେ, କିନ୍ତୁ ମତେ ଦେଖାନା।
ପନିର ଦେଖାଦବା।
ଭାଇରାଲ କରିଦେଇ ପାଡ଼ା ପାଡ଼ି ପାଡୁଛ, ପାଡୁଛ।
ଚଟଣିଟା ଖରାପ ହେଇଗଲାଣି, ଖାଇ ହବନି ଆଉ।